Kedarpur 3 presents.
କଳି ଯୁଗର କଳି ଯୁଗର ନୂଆ କାହାଣୀ।
ଯଦି ରେଞ୍ଜର ଆମର ସବୁ ପ୍ଲାନ୍ ଜାଣିଦିଏ, ତାହେଲେ ସବୁ ପ୍ଲାନ୍ ଗୋଲମାଲ ହେଇଯିବ।
ବାରମ୍ବାର ମନା କଲା ପରେ ମଧ୍ୟ ମୋ ପ୍ରପର୍ଟି ସିଜ୍ କରିବାକୁ ଚାଲି ଆସିଲୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, କୌଣସି ରେଞ୍ଜର ଆସି ମୋ ସାମ୍ନାରେ ଛିଡ଼ା ହେବାକୁ ସାହସ
ହରାମଜାଦା ରେ, ବେଇମାନ, ଧୋକାବାଜ, କୁତ୍ତା! ତୁ ଏ ଦେଶଟାକୁ ଲୁଟ୍ କରିଦେଲୁ ବେ, ସେ ଆହୁରି କଣ କରିବୁ ବେ? ଛି ଛି ଛି! ହଁ।
ଆରେ ରେଞ୍ଜର, ନେତା ମନ୍ତ୍ରୀ ଆମ ହାତ ବାରିସି। ଆମ ଠାରୁ ମୁଠା ମୁଠା ଟଙ୍କା ନେଇ ସେମାନେ ଇଲେକ୍ସନ ଲଢ଼ନ୍ତି, ଆମ ବାହୁ ଛାୟା ତଳେ ଆଶ୍ରୟ ନିଅନ୍ତି। ଏ ରେଞ୍ଜର, ଦେଶ ଦେଶ କହି ଚିତ୍କାର କରୁଛୁ କାହିଁକି ବେ, ଆ? ଏଇ, ଆଣ୍ଠୁ ଲୁଚୁଥିବା ଖଦଡ଼ ପୋଷାକ ପିନ୍ଧି, ହାତରେ ଲାଠି ଧରି ଫିରଙ୍ଗୀ ସହିତ ଶାସନ କରି ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନ କଲେ। ହେଲେ କଣ ମିଳିଲା ବେ? ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା କରାଗଲା। ଛୁଆଟାକୁ ଘରେ ଶୁଆଇ ଦେଇ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଗୋପବନ୍ଧୁ ଦାସ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ହେଲେ ଏ ସମାଜ କଣ ବୁଝିଲା କି ଉପହାର ଦେଲା ବେ? ତୁ ଶଳା ହେଉଛୁ ସାଧାରଣ ରେଞ୍ଜର, କେଇଟା ଟଙ୍କାର ମୁଣ୍ଡ ତୋର। ତୁ ମତେ କଣ ବେ ଉପଦେଶ ଦେବୁ, ଆ?
ବେଶୀ କଥା କହିଲୁ, ତୋ ତୁଣ୍ଡକୁ ଲଗାମ ଦେଇ କଥାବାର୍ତ୍ତା କରେ ଡେଭିସ୍। ତୋ ତୁଣ୍ଡକୁ ଲଗାମ ଦେଇ କଥାବାର୍ତ୍ତା କରେ, ନହେଲେ ଏ ରେଞ୍ଜର ଅସଲ ରୂପଟା ଦେଖିବୁ ବେ, ଅସଲ ରୂପଟା ଦେଖିବୁ।
ଆରେ ରହିମ, ରହିମ!
ଆଲ୍ଲାହୁ ଅକବର, ମୁହମ୍ମଦ ରସୁଲୁଲ୍ଲାହ।
रे। क्या हुआ डेविस?
क्या हुआ बोले डेविस? क्या प्रॉब्लम है?
ରହିମ, ଏ ଶଳା ରେଞ୍ଜରଟା ଦେଶ ଦେଶ କହି ପାଗଳ ହେଇଗଲାଣି। ତାକୁ ଟିକେ ଭଲ ଭାବରେ ବୁଝେଇ ଦିଅ।
हरामजादा डेविस का बुढ़िया। हाँ, तेरी खपड़िया रे। क्यों बुला दिया डेविस? ये साला मेरे को पागल कर दिया था, पागल पागल। मैं इसको नहीं छोड़ेगा, इसको मैं बकरी का तरह टुकड़ा टुकड़ा कर देगा।
ଆକୁ ମାରିଦେଲେ, ଆକୁ ମାରିଦେଲେ ଆମେ ତା ପରିବାରର ଯୋଉ କ୍ଷତି କରିଛେ ସେ ଅନୁଭବ କରିବ କେମିତି? ଏମିତି ଆଜି ତାକୁ ଆଜି ପନିଶମେଣ୍ଟ ଦବା, ରେଞ୍ଜରଟା ମରି ମରି ବଞ୍ଚିବ, ପାଦେ ପାଦେ ମରଣର ଯନ୍ତ୍ରଣା ଅନୁଭବ କରିବ। କାହିଁକି କହ?
सिरिंज नहीं।
आग पानी और डेविस के साथ दुश्मनी अच्छा नहीं। आग जलाता है, पानी डुबाता है, और डेविस का बढ़िया तड़पड़ाता है।
हाँ, तेरी खबड़िया रे। डेविस, पुलिस भी दोस्ती।
ସାର୍, ଉଠନ୍ତୁ ସାର୍। ସାର୍, ସାର୍, ଉଠନ୍ତୁ ସାର୍। ସାର୍,
ସବୁ ଲୁଟ୍ କରି ନେଇଯିବେ, ସବୁ ଲୁଟ୍ କରି ନେଇଯିବେ। ପାରିବନି, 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 ପାରିବନି। କାହିଁକି ଜାଣିଛୁ? ତୁ ଗୋଟେ କାପୁରୁଷ। ତୁ ଜମା ପାରିବୁନି, ଜମା ପାରିବୁନି, ଜମା ପାରିବୁନି। ପୁରାଣ ଶାସ୍ତ୍ର ପରମ୍ପରା ଅଛି ଅପଭ୍ରଷ୍ଟ ହେଇଯାଇଛି ରେ, ଅପଭ୍ରଷ୍ଟ ହେଇଯାଇଛି। ଅଧର୍ମ, ଅଧର୍ମ ଧର୍ମ ଦେବେ ଜପି ଧରିଛି। ଜାଣିଛୁ, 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 ଓଇ ଜାଣିଛୁ ନା ଜାଣିବେ? ଅସତ୍ୟ, ଅସତ୍ୟ ସତ୍ୟ ଜାଗାରେ ଏ ଶାସନ କରୁଛି। ଏ ସତ ମିଛ ବାହୁ ତଳେ, ଏ ସତ ମିଛ ବାହୁ ତଳେ ଚାପି ହୋଇ ଆତ୍ମା ଗୁଡାକ ଚିତ୍କାର କରୁଛନ୍ତି। ଜାଣିଛୁ, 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 ଜାଣିଛୁ? ହେ, ଇଏ ଗୋଟେ ଏମିତି ହାଟ, ନାରୀର ଦେହ ଠାରୁ ଆରମ୍ଭ କରି ଅନ୍ୟାୟ ଅନୀତିର ରାଜ ଚାଲିଛି। କାହିଁକି ଜାଣିଛୁ? ଜାଣିବେ। ଆରେ ଇଏ ପରା ହଉଛି କଳି ଯୁଗର ନୂଆ କାହାଣୀ।
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ହଁ ସାର୍, ଆପଣ ଠିକ କଥା କହିଗଲେ। ଏଇ କଳିଯୁଗର ରାବଣମାନଙ୍କ ଦ୍ୱାରା ଆମ ଭଳି ସାଧାରଣ ମଣିଷ ଏଠି ନିର୍ଯାତିତ, ନିଷ୍ପେଷିତ, ଆଉ ଏମାନଙ୍କ ଅତ୍ୟାଚାରରେ ଆମେମାନେ ଅତିଷ୍ଠ। କାହାକୁ କହିବି ଏ କାହାଣୀ? କିଏ ବା ଶୁଣିବ? ଏ ପରା ହଉଛି କଳି ଯୁଗର ନୂଆ କାହାଣୀ।
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ଯିବୁ କୁଆଡ଼େ? ହେ ଭଗବାନ, କି ବିପଦ! ଆରେ ପିଲା ଲୋକ, ତା ଛଡ଼ା କୁଆଡ଼େ ଯିବୁ? ତୁ ମୋ ସାଙ୍ଗରେ ଆମ ଘରକୁ ଯିବୁ ଆଉ ଆମ ଘରେ ରହିବୁ।
ମୁଁ ଯିବିନି।
ଆରେ ତୋର କିଛି ଅସୁବିଧା ହବନି। ଆରେ ମୁଁ ଅଛି ପରା। ଆରେ ଆରେ କିଛି ହବନି, ଚାଲ, ଚାଲିଲୁ, ଆମ ଘରକୁ ଚାଲିଯିବା।
ନା, ମୁଁ ଯିବିନି। ଚାଲୁଥିବା ସାଥୀ। ଜୀବନର ଗୀତ ଗାଇ ଚାଲୁଥିବା ସାଥୀ। ଆସୁ ଝଡ଼। ଜୀବନର ଗୀତ ଗାଇ ଚାଲୁଥିବା ସାଥୀ। ଆସୁ ଝଡ଼। ଜୀବନର ଗୀତ ଗାଇ ଚାଲୁଥିବା ସାଥୀ। ଆସୁ ଝଡ଼।
ହେ ଶାନ୍ତି, ଏ ତ ସେଠି ମୋ ଉପରେ ଅଭିମାନ କରି ଚାଲିଗଲ। ଏ କୁହନ୍ତି ପିଲାଦିନର ମା ଚଉଦଟା ଏ ବାଉଁଶ ଭିତରେ କୁଆଡ଼େ ହଜିଗଲା।
ହେ ଶାନ୍ତି, ଆରେ କୁଆଡ଼େ ଗଲ? ମତେ ପୁରା ନିର୍ଜଳ ଭୋକ। ଖାଇବାକୁ ମୁଠେ ଦିଅ ଶାନ୍ତି, ମତେ ଖାଇବାକୁ ମୁଠେ ଦିଅ। ସେମାନେ ସମସ୍ତେ ଶୋଇ ପଡ଼ିଛନ୍ତି। ଆଉ ସେମାନେ ଯଦି ଉଠିବେ, ମୋ ଉପରେ ରାଗିବେ। ମୁଁ ବି ତାଙ୍କ ଘରେ ଶୋଇପଡ଼ିବି। ମୁଁ ବି ତାଙ୍କ ଘରେ ଶୋଇବି।
ମାରିଦେଲେ ସେମାନେ। ମୋ ମଞ୍ଚଟାକୁ ବୁଡ଼େଇଲେ। ଆରେ କାହାକୁ କହିବି ମୋ କାହାଣୀ? କାହାକୁ କହିବି? କିଏ ଏଠି ଶୁଣିବ? ଏଠି ପରା ଜଣେ ଜଣେ ସ୍ୱାର୍ଥପର ମଣିଷ। କିଏ ମୋ କାହାଣୀ ଶୁଣିବ?